ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନ ନାମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋର ଉଦ୍ଦେଶ୍ୟ ଯେ ସମସ୍ତେ ଯେପରି ୟୁଟ୍ୟୁବ୍ ମାଧ୍ୟମରେ ଅନେକ ପ୍ରକାର ବାଇବଲ ଅଧ୍ୟୟନ କରି ସମସ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି, ସେଇଭଳି ଭାବରେ ମୁଁ ମଧ୍ୟ ଚିନ୍ତା କଲି ଯେ ମୁଁ ମଧ୍ୟ ପବିତ୍ର ଶାସ୍ତ୍ର, ଧର୍ମଶାସ୍ତ୍ର ବାକ୍ୟରୁ ପ୍ରଭୁ ଯାହା ମୋତେ ଜଣାଇଛନ୍ତି ସେଇ ବିଷୟରେ ଆଉ ଯେଉଁ ଭାଇମାନେ ଶୁଣୁଛନ୍ତି ସେମାନଙ୍କୁ ଜଣାଇବା ନିମନ୍ତେ ମୁଁ ଏ ବାକ୍ୟଟି ଅଧ୍ୟୟନ କରିବାକୁ ଯାଉଛି। ଚାଲନ୍ତୁ, ଆଜି ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ବିଶ୍ରାମବାର ସମ୍ବନ୍ଧରେ। ବିଶ୍ରାମବାରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଳନ କରିଥିଲେ ନା ନାହିଁ, ଆଉ ପ୍ରକୃତରେ ବିଶ୍ରାମବାର କେଉଁଟା, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି ପବିତ୍ର ବାକ୍ୟରୁ ଧ୍ୟାନ କରାଇ ଦେବାକୁ ଚାହେଁ। ଚାଲନ୍ତୁ ଆମେ ଅଧ୍ୟୟନ କରିବା ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟର 16 ପଦରେ। ସେଠାରେ ଏହିପରି ଭାବରେ ଲେଖାଯାଏ, ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ତ ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ନାଜରିତରେ ରହି ପ୍ରତିପାଳିତ ହୋଇଥିଲେ ସେହି ସ୍ଥାନକୁ ସେ ଗଲେ ଓ ଆପଣା ରୀତି ଅନୁସାରେ, ସେ ନିଜ ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ତ ଏଠାରେ ଆମେ ଲକ୍ଷ୍ୟ କଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସ୍ୱୟଂ ବିଶ୍ରାମ ବାରକୁ ପାଠ କରି ପାଳନ କରିଥିଲେ ଓ ନିଜ ରୀତି ଅନୁସାରେ ସେ ବିଶ୍ରାମ ବାରକୁ ଯାଇଥିଲେ। ଆହୁରି ଆଉ ଗୋଟେ ବିଷୟ ଦେଖିବା, ସେହି ଲୂକ ତାର 24:1ରେ ଏଠାରେ ଏହିପରି ଭାବେ ଲେଖାଯାଏ ଯେ ପ୍ରକୃତରେ ବିଶ୍ରାମବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପାଳନ କରିଥିଲେ ଏବଂ ବିଶ୍ରାମବାର କେବେ ହେବ ସେ ବିଷୟରେ ଆପଣମାନଙ୍କୁ ମୁଁ କହୁଛି। 24:1, ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ତ ଏଠାରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଯେଉଁ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, ଯେତେବେଳେ ବିଶ୍ରାମ ବାର ଉପସ୍ଥିତ ହେଲା ତ ସେମାନେ କ'ଣ କଲେ ନା ଆପଣା ରୀତି ଆପଣା ବିଧି ଅନୁସାରେ ସେମାନେ କ'ଣ କଲେ, ବିଶ୍ରାମ କଲେ। କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ, ଯେତେବେଳେ ସପ୍ତାହର ପ୍ରଥମ ଦିନ ଅତି ପ୍ରତ୍ୟୁଷ ହେଲା, ସେମାନେ କ'ଣ କଲେ, ନିଜର ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ତ ଏଠାରେ ଆପଣମାନେ ଦେଖୁଥିବେ ଯେ ବିଶ୍ରାମ ବାର ହେଲା, ବିଶ୍ରାମ ବାର ସେମାନେ ବିଶ୍ରାମ କଲେ, ଆଉ ସପ୍ତାହର ପ୍ରଥମ ଦିନ, ତ ସପ୍ତାହ ପ୍ରଥମ ଦିନ କେଉଁଟା? ତ ସପ୍ତାହର ପ୍ରଥମ ଦିନ ହେଲା ରବିବାର। ତ ତାର ଅର୍ଥ ହେଲା ସେମାନେ ରବିବାର ଦିନ କ'ଣ କଲେ, ସମାଧି ନିକଟକୁ ଯାଇଥିଲେ। କିନ୍ତୁ ତା ପରଦିନ ଯେଉଁଟାକି ବିଶ୍ରାମ ବାର ପଡ଼ିଥିଲା ସେହି ବାର ହେଲା ଶନିବାର। ତ ସେହି ବାର ସେମାନେ କ'ଣ କରିଥିଲେ, ବିଶ୍ରାମ କରିଥିଲେ। ତ ଏ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ ଜଣାଇ ଦିଏ ଯେ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କୁ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଯାଇଥିଲେ। ତ ଆମମାନେ ଏଠାରେ ଦେଖିପାରିଲୁ ତାହେଲେ ବିଶ୍ରାମ ବାର କୋଉଟା ନା ବିଶ୍ରାମ ବାର ଶନିବାର। ଆଉ ଯେଉଁଟା ଆଜିକାଲି ଲୋକମାନେ ରବିବାରକୁ ବିଶ୍ରାମ ବାର ରୂପେ ପାଳନ କରିଥାନ୍ତି, କିନ୍ତୁ ବାକ୍ୟ ଆମମାନଙ୍କୁ ପ୍ରମାଣ ଦିଏ ଯେ ବିଶ୍ରାମ ବାର ପ୍ରକୃତରେ ଶନିବାର ଅଟେ। ଯାହାକି ଆଉ ଦେଖିବା ଯେ ପ୍ରଭୁଙ୍କର ଶିଷ୍ୟମାନେ ମଧ୍ୟ ବିଶ୍ରାମ ବାର ପାଳନ କରିଥିଲେ। ପ୍ରେରିତ ତାର ଅଧ୍ୟାୟ 17:2, ଏଠାରେ ଏହି ପ୍ରକାର ଲେଖା ହେଇଛି, 17:2, ଆଉ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ, ପୁଣି 3 ବିଶ୍ରାମବାର ପର୍ଯ୍ୟନ୍ତ ଶାସ୍ତ୍ରର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଲେ। ତ ଏଠାରେ ଲକ୍ଷ୍ୟ କରନ୍ତୁ ଯେ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ ନା, ଯେଉଁଠି ସେ ଆଫିପଲି ଓ ଆପୋଲୋନିଆ ଦେଇ ଯାତ୍ରା କରି ଯାଉଥିଲେ, ଯେଉଁ ଥେସଲୋନିକକୁ ଆସିଲେ, ସେଠାରେ ଥିବା ସମାଜ ଗୃହରେ, ସେଠାରେ ଥିବା ଯିହୁଦୀମାନଙ୍କ ସମାଜ ଗୃହରେ ସେ ଆପଣା ରୀତି ଅନୁସାରେ ପ୍ରବେଶ କଲେ। ଆଉ ପ୍ରବେଶ କରି ସେ କ'ଣ କଲେ ନା 3 ବିଶ୍ରାମବାର ପର୍ଯ୍ୟନ୍ତ ସେମାନଙ୍କୁ ଶାସ୍ତ୍ରର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଉଥିଲେ। ତ ଏଠାରେ ଆମେ ଲକ୍ଷ୍ୟ କରୁଛୁ ପ୍ରକୃତରେ ବିଶ୍ରାମବାର ପାଳନ କରିହେବ, ଆଉ ସେହି ବିଶ୍ରାମବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ପାଳନ କରିଛନ୍ତି, ଆଉ ବିଶ୍ରାମବାର ତାଙ୍କର ଶିଷ୍ୟମାନେ ମଧ୍ୟ ପାଳନ କରିଅଛନ୍ତି। ଆଉ ଦେଖିବା ଆଦି ପୁସ୍ତକ 2ର ତାର 2-3ରେ। ତ ଏଠାରେ ଲେଖା ହେଇଛି, ଆଦି ପୁସ୍ତକ ତାର ଅଧ୍ୟାୟ 2ର 2-3 ପର୍ବ, ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପୁଣି ପରମେଶ୍ୱର ସମସ୍ତ ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ପରମେଶ୍ୱର କ'ଣ କଲେ ନା ସପ୍ତମ ଦିନରେ ତାଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରି ସେ ସେଇ ଦିନରେ ସେ କ'ଣ କରିଥିଲେ? ବିଶ୍ରାମ କରିଥିଲେ। ପୁଣି ପରମେଶ୍ୱର ସମସ୍ତ ଦିନ ବିଶ୍ରାମ କରି ସପ୍ତମ ଦିନକୁ ସେ କ'ଣ କରିଥିଲେ ନା ଆଶୀର୍ବାଦ କରି ପବିତ୍ର କରିଥିଲେ, ଯେହେତୁ ସେଇ ଦିନକୁ ସେ କ'ଣ କଲେ? ବିଶ୍ରାମ ବାର ରୂପେ ଘୋଷଣା କରିଥିଲେ। ତ ଏଠାରେ ଆମେ ଲକ୍ଷ୍ୟ କରିପାରୁଛୁ ଯେ ଆଜିକାଲି ଆମମାନେ ଦେଖିବା ଏଠାରେ ଯେ ବିଶ୍ରାମ ବାର କେଉଁଟା, ଯାହାକି ସପ୍ତାହର ସପ୍ତମ ଦିନ ନା ସପ୍ତାହର ପ୍ରଥମ ଦିନ। ତ ଆମମାନେ ଦେଖିଲୁ ବାକ୍ୟ ଆମମାନଙ୍କୁ ପ୍ରମାଣ ଦିଏ ଯେ ବିଶ୍ରାମ ବାର ହେଉଛି ସପ୍ତାହର ସପ୍ତମ ଦିନକୁ ବିଶ୍ରାମ ବାର ରୂପେ ପାଳନ କରିବାକୁ ପଡ଼ିବ। କିନ୍ତୁ ଲୋକମାନେ ଆଜି ସପ୍ତାହର ପ୍ରଥମ ଦିନକୁ ସେମାନେ ବିଶ୍ରାମ ବାର ରୂପେ ପାଳନ କରିଥାନ୍ତି, ଯାହାକି ରବିବାର। ପ୍ରକୃତରେ ବାଇବଲ ଆମକୁ ପ୍ରମାଣ ଦିଏ ଯେ ବିଶ୍ରାମ ବାର ପ୍ରକୃତରେ ଶନିବାର ଅଟେ। ଚାଲନ୍ତୁ ଆଉ ଗୋଟେ ବିଷୟ ଆପଣମାନଙ୍କୁ ମୁଁ କ୍ଲିୟର କରିଦେବା ପାଇଁ ଚାହେଁ। ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟର 8ରେ ଲେଖା ହେଇଛି, ସେଠାରେ ଏହି ପ୍ରକାର ଲେଖା ହେଇଛି ଯେ ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ଯେତେବେଳେ ପରମେଶ୍ୱର ମୋଶାଙ୍କୁ ମାନେ ଦଶ ଆଜ୍ଞା ଦେଉଥିଲେ, ତ ସେତେବେଳେ ସେ ଆଜ୍ଞା ମଧ୍ୟରୁ ଗୋଟିଏ ଆଜ୍ଞା, ପ୍ରଧାନ ଆଜ୍ଞା ସେମାନଙ୍କୁ ଦିଆହେଇଥିଲା ଯେ ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ସେହି ଆଜ୍ଞାରେ ବିଶ୍ରାମ ଦିନ ମଧ୍ୟ ପାଳିବା ନିମନ୍ତେ ପରମେଶ୍ୱର କହିଥିଲେ। ତ ଆମ୍ଭେମାନେ ବିଶ୍ରାମ ଦିନକୁ ପାଳିବାକୁ ହେବ। ଆଉ ପ୍ରକୃତରେ ବିଶ୍ରାମ ଦିନ ହେଲା ବା ବିଶ୍ରାମ ବାର ହେଲା ଶନିବାର, ଯାହାକି ସପ୍ତାହର ସପ୍ତମ ଦିନକୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶୀର୍ବାଦ କରି ପାଳନ ମାନେ ପାଳିବା ନିମନ୍ତେ କହିଅଛନ୍ତି। ତ ସେଇଥିପାଇଁ ଆମ୍ଭେମାନେ ମଧ୍ୟ ବିଶ୍ରାମ ଦିନ ପାଳନ କରିବା। ଆଉ ପ୍ରକୃତରେ ବିଶ୍ରାମ ଦିନ ହେଲା ଶନିବାର। ତ ଏଇ ବାକ୍ୟ ମାଧ୍ୟମରେ ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ ଯେ ପ୍ରକୃତରେ ବିଶ୍ରାମ ଦିନ ଆମମାନଙ୍କୁ ପାଳିବାକୁ ହେବ ଆଉ ବିଶ୍ରାମ ବାର କେଉଁଟା। ତ ଏଇ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।